Hi friends, welcome back to my channel. ମୁଁ lucky. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଛୋଟ ଛୁଆଙ୍କର କ୍ଲଜେଟ୍କୁ ମୁଁ କେମିତି organise କରିକି ରଖୁଛି। ମୋ ଝିଅର ଛୋଟ କ୍ଲଜେଟ୍କୁ ମୁଁ କେମିତି organise କରୁଛି, ସେଇଟାକୁ ଆଜି ଆପଣମାନଙ୍କ ସହିତ share କରିବି। ଆଉ ତା ସହ ଭାବିଛି ଶ୍ରୀର କିଛି ଡ୍ରେସ୍ର collection ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ start କରିବା ଆଗରୁ ମୁଁ ଆପଣମାନଙ୍କୁ କହିନିଏ କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ subscribe କରିନିଅନ୍ତୁ ଆଉ ପାଖରେ ଥିବା bail icon ବଟନ୍କୁ click କରି all select କରିନିଅନ୍ତୁ, ଯାହାଦ୍ୱାରା କି ମୋ new new ଭିଡ଼ିଓର notification ଆଗେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଯିବା। ଏଇଟା ମୋ ଝିଅର ଗୋଟେ ଛୋଟ କ୍ଲଜେଟ୍, ଯେଉଁଟାକୁ ମୁଁ ଫ୍ଲିପକାର୍ଟରୁ order କରିଥିଲି। ଆର price ଥିଲା 999। 999ରେ ବହୁତ ହି ବଢ଼ିଆ ଆସିଛି, ମୋତେ ବହୁତ ହି ଭଲ ଲାଗିଲା। ଛୋଟ ଛୁଆଙ୍କର dress ରଖିବା ପାଇଁ ବହୁତ ହି ଭଲ ହେଇଛି ଏଇଟା। ତ ମୁଁ ଏଥିରେ ମୋ ଝିଅର dress, ମୋ ଝିଅର shoes, ତା'ର hair ବ୍ୟାଣ୍ଡସ୍ ବା ସବୁକିଛି ରଖିନିଏ, ତା'ର ଯାହା ସବୁ ଦରକାର। ତା'ର daily ware ସବୁ ମୁଁ ଅଲଗା ରଖିନେଇଛି ବାହାରେ। ଏଥିରେ ସବୁ ତା'ର ଯିବା ଆସିବା dress, ମାନେ ଯେଉଁଟାକୁ ସେ ବାହାରକୁ ପିନ୍ଧିକି ଯାଏ, ଆଉ ତା'ର ନୂଆ dress ଯେଉଁଟାକୁ ସେ ଯାଏଁ ପିନ୍ଧିନି, ଆଉ ତା'ର winter dress, ମୁଁ ତାକୁ ସବୁକିଛି ଅଲଗା ଅଲଗା କରି, ତା'ର frock ତାକୁ ସବୁ ଅଲଗା ଅଲଗା ଥାକରେ ରଖିନେଇଛି, ଯେଉଁଟାକି ମୋତେ ଖୋଜିଲା ବେଳେ ବହୁତ easy ହେବ। ମୁଁ ବହୁତ easily ପାଇଯିବି, ମୋତେ ବେଶୀ କିଛି ଖେଳିବା ପାଇଁ ପଡ଼ିବନି। ତ ଏମିତି ହିଁ କରିକି ମୁଁ ତା'ର କ୍ଲଜେଟ୍ଟାକୁ ସଜାଡ଼ି ଦେଇଛି। କେମିତି କ'ଣ ଲାଗୁଛି ମୋତେ କହିବେ ନିଶ୍ଚିନ୍ତ।